ୱାର୍ଡରୁ ନଳକୂପ ଚୋରି, ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡ ରାଧାବଲ୍ଲଭପୁରରେ 7ରୁ ଅଧିକ ନଳକୂପ ସୋମବାର ଅଧରାତିରେ ଚୋରି ହୋଇଥିବାର ସ୍ଥାନୀୟ ଗ୍ରାମବାସୀ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପୌରପାଳିକା ତରଫରୁ ଗ୍ରାମବାସୀଙ୍କୁ କିଛି ନଳକୂପ ମଧ୍ୟ ପ୍ରଦାନ କରାଯାଇଥିବା ବେଳେ ଚୋରି ହୋଇଥିବାରୁ ଗ୍ରାମବାସୀମାନେ ପାଣି ପାଇଁ ହଇରାଣ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
କରୁଛୁ। ଏ ବିଷୟରେ ତୁରନ୍ତ ପୋଲିସ ପ୍ରଶାସନରେ ପଦକ୍ଷେପ ନେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆଉ ବର୍ଣ୍ଣ ଦାସ।
କ'ଣ ହେଇଛି? ଥାନାକୁ ଆସିଥିଲେ, କ'ଣ ଅଭିଯୋଗ?
ଦେଖନ୍ତୁ, ଆମ ଗାଁରେ ଯେଉଁ ସୋମବାର ରାତି ପ୍ରାୟ 12:30 1 ମଧ୍ୟରେ ଆମ ଗାଁରେ ଯେଉଁ ସରକାରୀ ଟ୍ୟୁବୱେଲ୍ ବସିଛି ଏବଂ ପର୍ସନାଲ୍ ଟ୍ୟୁବୱେଲ୍ ଆସନ୍ତାକାଲି ରାତିରେ ଚୋରି ହେଇଯାଇଛି। ସେଥିପାଇଁ ଆମେ ଅଭିଯୋଗ କରି ଗ୍ରାମବାସୀଙ୍କୁ ନେଇକି ଆମେ ଥାନାକୁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ।
କେତେଟା ଟ୍ୟୁବୱେଲ୍ ଚୋରି ହେଇଛି?
7ଟା।
କେଉଁ ସମୟରେ, କେମିତି କ'ଣ?
ସେ କେଉଁ ରାତି 12:30 1 ମଧ୍ୟରେ ଚୋରି ହେଇଛି ଆଉ।
ଅଭିଯୋଗ ଥାନାରେ କଲେ?
ଆଜ୍ଞା, ଅଭିଯୋଗ ଥାନାରେ କରିଛୁ।
ଶ୍ରୀକାନ୍ତ ଜେନା।
ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
ଥାନାକୁ ଆସିଲେ ଯେ ପର ପର ଏମିତି ପ୍ରାୟ ୟା ପୂର୍ବରୁ ବ୍ୟାଟେରୀ ଚୋରି ହେଉଥିଲା। ଗାଡ଼ି ଯେଉଁମାନେ ଅଛି ଫୋର୍ ହ୍ୱିଲର, ବ୍ୟାଟେରୀ ଚୋରି ହେଉଥିଲା। ୟା ପୂର୍ବରୁ ମୋଟର ବି କିଛି ଯାଇଛି, ଟ୍ୟୁବୱେଲ୍ ମୋଟର। ତା ପୂର୍ବରୁ ଗୋଟେ ଦୁଇଟା ଟ୍ୟୁବୱେଲ୍ ଯାଇଛି, ବଟ୍ କାଲି ରାତିରେ ପ୍ରାୟ 7ଟା, ମିନିମମ୍ 7ଟା ଯଦି ଅନୁଷ୍ଠାନ ଯେଉଁ ହରିଜନ ବସ୍ତି ରହୁଛି, ସେମାନଙ୍କ ଟ୍ୟୁବୱେଲ୍ ଟୋଟାଲ୍ ନାହିଁ। ତ ସେ ବାବଦକୁ ଆମେ ଥାନା ଆସିଥିଲୁ ଅଭିଯୋଗ ଦେବା ପାଇଁ।
ଏ କେଉଁ କେତେ ନମ୍ବର ୱାର୍ଡ଼ ବାସୁଦେବପୁର?
17 ନମ୍ବର ହରିଜନ ବସ୍ତିରେ ଆସିଥିଲେ।
ବାସୁଦେବପୁର ପୌରପାଳିକାର?
ଆଜ୍ଞା, ପୌରପାଳିକା 17 ନମ୍ବର ୱାର୍ଡ଼ରୁ ହରିଜନ ବସ୍ତି ଟୋଟାଲ୍ ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲା, ମ୍ୟୁନିସିପାଲିଟି ତରଫରୁ ଦେଇଥିଲା ଟ୍ୟୁବୱେଲ୍ଟା। ସବୁ ଟୋଟାଲ୍ କିଛି ନାହିଁ। ମାନେ ପାଣି ପାଇଁ ବହୁତ ଜଳଭୂତ ଲାଗୁଛି। ବର୍ଷା ଦିନ ସେଟା ମୌସୁମୀ ଚେଞ୍ଜ ହେଉଛି, ପାଣି ପାଇଁ ବହୁତ ଅସୁବିଧା ଲାଗୁଛି। ସେଥିପାଇଁ ଆମେ ଆସିଥିଲୁ ଅଭିଯୋଗ ପାଇଁ। ମ୍ୟୁନିସିପାଲିଟି ବି ଯିବାର ଅଛି ଆଉ ଟିକେ କରିବୁ।
Bureau report, Black Cat News Odia.